ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. So ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ସଣ୍ଡେରେ ମୁଁ ପୁରା ହେଭି ବ୍ରେକଫାଷ୍ଟ କରିଦେଇଛି, ବ୍ରେଡ଼୍ ଆମଲେଟ୍ ତା ସହିତ ସ୍ପ୍ରାଉଟ୍ସ। ବ୍ରେକଫାଷ୍ଟ କଲା ପରେ ମୁଁ ବନେଇଥିଲି ଲେମନ୍ ରାଇସ୍। ମୋତେ ଯେବେ ବି କିଛି ବନେଇବା ପାଇଁ ମନେ କରେନି, ତାହେଲେ ମୁଁ ଏମିତି ବନାଏ ଲେମନ୍ ରାଇସ୍ କିମ୍ବା ଟମାଟୋ ରାଇସ୍, ଯେଉଁଟାକି କମ୍ ସମୟରେ ବନେଇଯାଏ ଆଉ ଖାଇବାକୁ ବି ଭଲ ଲାଗେ। ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଲେମନ୍ ରାଇସ୍ ସହିତ ମୋତେ ଆଉ କିଛି ସବଜି ଦରକାର ପଡ଼େନି, ଦହି କିମ୍ବା ଆଚାର ହେଇଗଲେ ମୋର ହେଇଗଲା। ଦେନ୍ ଖାଇସାରିକି ମୁଁ ଟିକେ ଶାଢ଼ୀ ସପିଂ କରିବା ପାଇଁ ଯାଇଥିଲି। ଶାଢ଼ୀ କେଉଁଥିପାଇଁ କିଣୁଛି, ଆପଣମାନେ ଅଟୋମେଟିକ୍ ଆଗକୁ ଜାଣିଦେବେ। ପିଲାମାନେ ଏତେ ପସନ୍ଦ କଲେ ଯେ ମୁଁ କେଉଁ ଶାଢ଼ୀ ନେଇକି ଆସିଛି ମୁଁ ନିଜେ ବି ଜାଣିନି। ଦେନ୍ ଶ୍ରେୟାନ ଟିକେ ଜିଦି କଲା ଗାଡ଼ିରେ ବସିବା ପାଇଁ, ତାକୁ ଟିକେ ଗାଡ଼ିରେ ବସେଇ ଦେଇଥିଲୁ। ଆଉ ଏପଟେ ରିୟାନ ତାର ଫେସ୍କୁ ମିରର ଦେଖିକି ତାର କାମ ଚଲେଇଛି। ଦୁଇ ଜଣ ବାହାରକୁ ପଳେଇ ଆସିଲେ ପୁରା କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ ହେଇଯାଉଛି ଦୁଇ ଜଣଙ୍କୁ। ଲାଷ୍ଟରେ ଆମେ ଟିକେ ଛୋଲେ ଭଟୁରେ ଖାଇଥିଲୁ, ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି।